ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ହେରେ ଛାଡ଼ଲାନ ଥଣ୍ଡା ଟିକେ ଟିକେ। ଆଉ କାଲି ଦେଖୁନ୍ କେତେ ବାଦଲ ହଉଥିଲା, ବର୍ଷା ହେବା ବୋଲି, ଆଜି ଜୋର ଖରା। କେତେ ନି କେତେ, ହେଥିର୍ଲାଗି ମାନେ ଖରାପ ହଉଛି। ସାଙ୍ଗେ ସାଙ୍ଗେ ବାଦଲ ଖରା ହେଇଯାଉଛି। ଆଉ ତ ସକାଲୁ ତ ପୁରା ସାଙ୍ଗେ ସାଙ୍ଗେ ଟାଇମ୍ ହେଇଯାଉଛି ଏବେ ଜଲ୍ଦି ଜଲ୍ଦି ନ। ଆଉ ତ ଆଜି ଶନିବାର, ଛୁଆମାନେ ତ ସ୍କୁଲ ଯାଇଛନ୍। ରନ୍ଧାବଢ଼ା ବି ସରିଲାନ। ଆଉ ତ ଏଇଟା ଭୋଜି ମାନେ ଅଛି, କାଲକେ ବିହାଘରଟେ ଅଛି, ଯିମା। ରିଚା ଆର୍ ମୁଇଁ ଖାଇମୁ ହେଇଛେ। କି ନୁନ୍ ଡାଲ ବେଲା ସେ ପୁରା ନୁନ୍ ଜାନଲା ନଦୀ। ଏପରେ ଆଲୁ ଭଜାରେ ଆଚାର ଖାଇବା ଆମର ରିଚା। ତାର ପାଗ ନି ଦେ, ନି ଦେ, ନୁନିଆ ହେବା। ହଁ, ଦରକାର ନି। ଆଚାର ନୁନ୍ ଡାଲୁ, ଆଚାର ନୁନିଆ ଡାଲ। ଆଉ ଏଇଟା ଯାଇଥିଲି ପାର୍ଲର, ରିଚାକେ ଟ୍ୟୁସନ୍ ଛାଡ଼ିଦେଲି ଆଉ ଗଲି। ଆଉ ପାଖେ ନ ବି ଅଛି। ଆଉ ଏଇଟା ହଉଛି ଲୋଟସ୍ ପାର୍ଲର, ବଢ଼ିଆ କରୁଛନ୍ ଫେସିଆଲ୍ ପତର, ବାଲ୍ ବି ବଢ଼ିଆ କାଟୁଛନ୍। ଏଇଟା କଲେକ୍ଟର ଅଫିସର ଟିକେ ସାଇଡ଼୍ରେ ଅଛି, ବାଡ଼ା ସାମ୍ନାରେ ବୋଲ। ଆଉ ଏଇଟା ବସେଇଛନ୍ ଦାଲ ତଡ଼କା। ସନ୍ଧ୍ୟା ହେଇଗଲାନ। ଆଉ ପାର୍ଲର ଟିକେ ଯାଇଥିଲି। ଆଉ ବିହାଘର ଅଛି କିନି, କାଲକେ ବି ଅଛି। ମାର୍କେଟ ବି ଯିବାର ଅଛି, ହେଲେ ରୁଟି ତରକାରୀ କରିକିରି ପଲାଲେ ଆସିଲେ ଖାଇମା। ଆସିଲେ ତ କଧରା ଲାଗ୍ସି। ଏଇଟା ହଉଥାଉ। ସେ ବାହାରିଲାନ ଟ୍ୟୁସନ୍ ଲାଗି, ରିଚା ଯାଇଛେ ଟ୍ୟୁସନ୍। ଏ ତୋର ସାର୍ କେନ୍ ବୁକ୍ କହିଛନ୍, ଦେଖିଲୁ ନା ମେସେଜ? ହଁ, ସାର୍ ବୁକ୍ କହିଛନ୍, SST book ନେବାର୍ ଲାଗି। ଦେଖୁନ୍, କାମ କାର୍ଡ଼ ବଟା ବି ଚାଲିଛେ, ମାର୍କେଟିଂ ଚାଲିଛେ। ନାଇଁ ଖାଇବୁ ଏଇଟା ଆଣୁଛୁ ଫେର୍ ଯେ ଖାଲି ଗୁଟ ଗୁଟ କରି ଆଣୁଛୁ ଆର୍ ଫିକୁଛୁ।
ଫିକିଦେଲୁ, ଖାଇବା ଲାଗି ଦେଇଥିଲି ଆଉ।
ମୁଇଁ କେତେବେଳେ ଫିକିଲି? ଖାଇଦେଲି। ନାଇଁ ଗୋ, କାରରେ କାହିଁ ଯିବ?
ବାପା, କାରରେ ଯିମା ମା କହିଲା ନା ଯେ।
ମାର୍କେଟ ଯିମା, ହଟଲି ଯିମା, କିରାନା ଘିନି ଯିମା।
କିରାନା ହଟଲି ଯିମା।
ବ୍ୟାଗ ତ ଧରମି।
ମା ଫେନ୍ସି ଦୋକାନ।
କେନ୍ତା ଚୁଡ଼ି କହିଲେ କି?
ଆଉ ଏଇଟା ଘିନି ଘୁନା କରି ପଲେଇ ଆଇଲୁ। ଏଇ ରିଚାର୍ ଲାଗି କାଣା ଗୋଟେ ଘିନବାର୍, ମଥାମଣି ଟିକେ ଘିନବାର୍ ଥିଲା ତାର। ଆଉ ମୁଇଁ ବି ଚୁଡ଼ି ସାରେ ଦେଖିଲି ଯେ ଧରି ଆଇଲି। ଆଉ ଏଇଟା 2-3 ଦିନର ଭିଡ଼ିଓ ମିଶେଇକିରି ଦଉଛେଁ। ଏଇଟା ହଉଛି ଶନିବାର ଦିନର ଭିଡ଼ିଓ। ଏଇଟା ଘରକେ ପଲେଇ ଆଇଲୁନୁ। ଫେର୍ ଆଇଲେ ରୁଟି ରୁଟା କରବାର୍ ଥିଲା। ଆଉ କେତେ କାମ ଥିଲା ଗୋଟେ କାଣା ଗୋଟେ, ହଁ, ପନିପରିବା ଆନଲୁ, କିରାନା ସାମାନ ଆନଲୁ, ଫେର୍ ଗୁପଚୁପ୍ ଟିକେ ଖାଇଦେଲୁ, ଫେର୍ ମିଠା ବନାବାର୍ ଲାଗି ଦେଇଗଲୁ। ଆଉ ବିହା ଘରେ ପଲେଇ ଆଇନୁ ଘରକେ ଘିନି ଘୁନା କରି। ଆମର ଇତାର ଶାନ୍ତି ନାଇଁ। କାଣା ହେଟା ନି ପିଅନ୍, ଥଣ୍ଡା ହେଇଛେ, ପିଇନି। ଦେଖ, ଥଣ୍ଡା ହେବା, ଫେର୍ କାଲି ଜର ହେବା। ଦିଦି ନି ପିଅନ୍, ତୋତେ ଆଣି ଦେଇଛନ୍ ହେଟା ସେଦିନ ତୁଇ ହେନ୍ତା ହେଲୁ।
ହଁ, ମୁଇଁ ତଲେ ଆଉ ଗୋଟେ ହେନ୍ତାଟା ଅଛି।
ଜର ହେବା, ପିଇନି, ବିଲକୁଲ ପିଇନି ଦେଖୁଛି।
ପିଇବାରେ ତ ଖୋଲି ନବି, ଖୋଲି ନା ମତେ ଇଲୁ ଇଲୁ ଦେ।
ନା ନା।
ଚିଙ୍ଗମ ଚିଙ୍ଗମ।
କିରାନା ସାମାନ, ପନିପରିବା ସବୁ ଘିନି କରି ପଲେଇ ଘରକେ। ଆଉ ଏଇଟା ଯାଉଛୁଁ, ବିହାଘରଟେ ଅଛେ। ଏଇଟା ସଣ୍ଡେର ଭିଡ଼ିଓ। ଆଉ ଏଇଟା ସଣ୍ଡେ ଥିଲା ବେଲେ ସବେ ଯାକର ଯାଉଥିଲୁ ଛୁଆମାନେ ହେଇକରି। ଦେଖ, କାର୍ରୁ ସିଧା ବାଇକ୍କେ ସିଫ୍ଟ। ସେ ଛୁଆମାନେ ପଲାଲେ ଏଥିରେ କାର୍ରେ, ମୁଇଁ ଏଟା ବାଇକ୍ରେ ମତେ ଫେର୍ ନେଇକରି ଯାଉଛନ୍। ଏଟା ଗୋଟେ ଗାଁରେ ଅଛି। ତାକର୍ ଡକ୍ଟରର ପୁଅ ବିହା ହଉଛନ୍ ସେ ବାବୁ। ହେଲେ ଏଇଟା ଭୋଜି ଖାଇ ଯାଉଛୁ। ଆଉ ଗାଁରେ ପୁରା ସିଙ୍ଗିଲ୍ ରାସ୍ତା ବେଲେ କାର୍ ଆର୍ କାଣା ନେମା ଥାଉ ବୋଇଲେ। ଆଉ ସେଥିରେ ସାମାନ ବି ଲଦିଥିଲୁ, ଛୁଆମାନେ ସବୁ ଥିଲେ, ପଲାଲି। ଆଉ ଏଇଟା ପହଞ୍ଚି ପଡ଼ିଲୁ ତାକର୍ ଗାଁ ଦପଲା। ଦେଖୁନ୍, ଏଇଟା ସେମାନେ ରିସେପସନ୍ ହଉଥିଲା ତାକର୍। ବଢ଼ିଆ ଦିଶୁଥିଲେ ଦୁହି ଜଣ। ଆଉ ତାର୍ ସାଇଡ଼୍ରେ ଭିଡ଼ିଓ ଚାଲୁଥିଲା ବିହାଘରର, ତାକର୍ ପ୍ରି ୱେଡ଼ିଙ୍ଗର, ସବୁ ରିଙ୍ଗ ସେରିମନିର ତ ମିକ୍ସ ହେଇକରି ଏଟା ଦେଖେଇ ଦଉଛନ୍ ଏଟା ଟିକେ ଟିକେ। ନହେଲେ ତ ଏବେ ଏଟା ଚାଲିଲାନ, ଭିଡ଼ିଓ ମାନେ ବି ବଢ଼ିଆ ଦେଖିପାରୁଛନ୍ ଲୋକ୍। ଆର୍ ନହେଲେ ସବେ ଆର୍ କେସେଟ୍ ଦେଖିପାରବେ, ସେଟା କେବକେ ହେବା ଯେ ସେଟା। ଏଟା ୱେଟିଂରେ ଥିନୁ ଆମେ ବି ଯିବାର୍ ଲାଗି। ତାପରେ ଆମର୍ ବିହାଘର୍ ମାନେ ବି ଚାଲିଯିବା ଏତକ। ଏନା ସଇଲା, ଫଟୋ ଫୁଟା ହେଲୁ ଆର୍ ଖାଇ ପଲାଲୁ। ଏଇଟା ଟିକେ ବଫାଇ କରିଦେଇଥିଲେ ଯେ ଗାଁ ଗହଳିରେ ଟିକେ ବଫାଇ କଲେ ମନ୍ ନି କରନ୍। ଖାଉଥିଲେ ଲୋକ୍ ହେନ୍ତା। ଆଉ ରିଚା ତ ଆମର୍ ଭୁଜି ଖାଏନି, ଦୁଇ ପୁଲା ଖୁଆଇଦେଲି, ହେଲା ସଇଲା ତାର୍। ଆଉ ଏଇଟା ଦେଖୁନ୍, ଝିଲପି ଏନ ଦଉଥିଲେ, ଆଉ ସାଇଡ଼୍ରେ ଗୁପଚୁପ୍। ଝିଲପି ଦଉଥିଲେ ତ ସେଟା ପୁରା ସେ ଚୁଲ୍ହି ନିକେ ସବୁ ପଲେଇ ଯାଇଥିଲେ ଛାନଲା ଜାଗାକେ। ଆଉ ଗୁପଚୁପ୍ରେ ବି ବହୁତ ଭିଡ଼। ଏନ୍ତା ହେସି ଜାଗା ମାନେ ଟାଟରରେ। ହେଥିର୍ଲାଗି ମୁଇଁ ତ ଖାଇ ଯାଏନି, ମେଲା ଥିଲେ ଭେଲ୍ ଯାଏସି, ନହେଲେ ଯାଏନି। ଏଟା ଫେର୍ ଗାଁକେ ବୁଲି ପଲେଇ ଆଇଲୁ, ଟାଇମ୍ ଥିଲା ତାଲି। ଆମର୍ ଗାଁ ବୋଇଲେ ତାକର୍ ଗାଁ। ଏଟା ଫୁଲ୍ ଦେଖୁନ୍ କେତେ ରୁଇଛନ୍ ନାନୀ ଯେ। ଆଉ 3 ନମ୍ବର୍ ନାନୀ ଏଇଟା, ତାକର୍ ବାରିଆଡ଼େ। ଏନ ଡାଲିମ୍ ବି ଫଲିଥିଲା। ସବୁ ଗଛ୍ ରୁଇଛନ୍ ଏଇଟା। ବାରିଆଡ଼େ ଟିକେ ଅଛି ଯେ। ଏଇଟା ମୁଇଁ ଫୁଲ୍ ତୁଲବାର୍ ଲାଗି ପଲେଇ ଆଇଲି। ଏଟା ସବେ ଆସିଥିନୁ ବାରିଆଡ଼କେ, ଚାଲ ବୁଲି ଯିମା ବୋଇଲେ, ବଢ଼ିଆ ଲାଗ୍ସି ବାରିଆଡ଼େ। ଆଉ ଭୁଜି ଆମର୍ ଇନେ ଏଇଟା କର୍ମୁ, ଛୁଟିଆ ଭୁଜି ଯେନ୍, ବଡ଼ ଭୁଜି ତ ଅଲଗା ଆଡ଼େ ହେବା। 2-4 ଦିନ ଆଗରୁ ରନ୍ଧା ରୁନ୍ଧି କରାହେସି। ଆଉ ସଫା ସୁତର କଲେନ ସବୁ। ଆଉ ଫୁଲ୍ ତ ସଇଲାନ ଏଇଟା।
ଆମର୍ ଗାଁରେ ଦେଖୁନ୍ କେନ୍ତା ମସ୍ତ ଗୁଲାପ ଫୁଲ୍ ଫୁଟିଛେ, ଫଟୋଟେ କରୁ। କେତେ ଫୁଲ୍ ଗଛ୍ ରୁଇଛନ୍ ଆମର ଯେ ଫୁଲ୍ ନାଇଁନ ମହାପ୍ରଭୁ ଟିକେ କରବାର୍ ଲାଗି। ଗାଁରେ ଥିଲେ ଏନ୍ତା ସୁବିଧା ନାଇଁ ରେ ବା। କେତେ ମନ୍ଦାର ଫୁଲ୍ ଦେଖ। ଛିରେ। ଇନ ଆଉ ଗୋଟେ କାଁ ବଢ଼ିଆଟେ ଗଛ ଥିଲା, ଟଗର ଗଛ କାଇଁ ହେଲା? ଓ ହେ ଦେ, କାଟି କୁଟା ଦେଇଛି। ନଡ଼ିଆ ଗଛ ବି ପଇଡ଼ ଫଲଲାନ। କଦଲୀ ଗଛ କାଇଁ ଗଲା? ଇନ ଫଲୁଥିଲା, ଇନ ଯେନ୍ ଫଲୁଥିଲା। କିଛି ନାଇଁ ନ।
ସୁଖାଟା କି?
ମନ୍ଦାର ଫୁଲ, ମନ୍ଦାର ଗୋଟେ ଗୋଟେ।
ହେଟା ଭଲ୍ ଦିଶବା। ଏ ରଜନୀଗନ୍ଧା ଗୋଟେ ବି ଦେଇ ହେଲାନି।
ତମର ସେଫ୍ଟି ଗଛ ନାଇଁ ଦିଆ?
ଶୁଖି ସାରିଲାନ।
ହଁ, ଫେର୍ ଇଟା ସୋମବାର ଦିନର ଭିଡ଼ିଓ। ଏଟା ଛୁଆମାନେ ସ୍କୁଲରୁ ଆସିଲେ ଆର୍ ଫେର୍ ଗଲୁ ଗାଁକେ। ଆମର୍ ବିହାଘର ହେଇଗଲାନ ଆରମ୍ଭ। ଏଟା ପୂଜା କରାହେଇଥିଲା ହେଦିନ ବୋଇଲେ ସୋମବାର ଦିନ। ଆରୁ ଏଇଟା ଖାଉଥିଲୁ, ଆମେ ଗଲୁ ଆର୍ ଖାଇଲୁ। 2 ବଜେ ଖାଇଥିଲେ ନ ଲୋକ୍। ଆମର୍ ଗାଁ ଗହଲିରେ ଟିକେ ଖାଏସନ୍, ପୂଜା କଲା ଦିନ ବି 200-300 ଲୋକ୍ ଖାଇଦେସନ୍। ଏନ୍ତା ଘର ଘର ଡକା ହେସି ସମକୁ। ଆଉ ଦେଖୁନ୍ କେତେ ପିଠା ବନେଇଥିଲେ ଯେ। ଛୁଆମାନଙ୍କର୍ ଲାଗି ତ ମୁଇଁ ଯେଇ ବି ନି ପାରନି, ଏଇଟା ଏକ୍ଜାମ୍ ଆସ୍ଲାନ କିନି, ହେଥିର୍ ଲାଗି। ପିଠା କରବାର୍ ଲାଗି ଡାକିଥିଲେ, କେତେଟି ମାଏଝି ଆସିଥିଲେ ଆମ ପଡ଼ା ପାଟ୍କେ। ଆଏସନ୍ ସବେ ଗାଁରେ, ହେନ୍ତା ହେଲ୍ପ କରି ଲାଗସନ୍ ସବୁ ବିହାଘରମାନଙ୍କୁ। ଆଉ ଯେ ଦେଖୁନ୍ ଆଗ୍କେ ଭିଡ଼ିଓ, ଭଲ୍ ଲାଗଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ।
ଏଟା ଆମର୍ ପୂଜା କରାହେଇଛେ, କନ୍ ଘରେ ପୂଜା କରସୁଁ ଆମର୍ ଜାତିରେ। ଆଉ ପିଠା ପୁଠି ଭରୁଥିଲୁ, ବହୁତ ବଲି ଯାଇଛି।